ଚଳିତ ମାସରେ ହେବ କି ବାତ୍ୟା? ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଦୀର୍ଘ ଦିନ ହେଲାଣି ଏଇ ଶବ୍ଦଟି ବର୍ତ୍ତମାନ ଆମେ ଦେଖୁନାହୁଁ। ଆଉ ସେଇ ଆଧାରରେ ଯେମିତି ଆଲୋଚନା ବି କରାଯାଉଥିଲା ଯେ ଲା ନିନାରୁ ଏଲନିନୋ କଣ୍ଡିସନକୁ ଆସିବ, ତେଣୁ ଅନ୍ତତଃ ଏ ପ୍ରକାର ଆଶଙ୍କା ବି କେତେ ଦୂର କରାଯାଉଥିଲା। କିନ୍ତୁ ସେଭଳି ସୂଚନା ଆସୁଛି ଯେ ମେ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ସେଭଳି ଗୋଟିଏ ସିଷ୍ଟମ ସୃଷ୍ଟି ହୋଇପାରେ, ଯାହାକି ସାଇକ୍ଲୋଜେନେସିସ୍ କରିପାରେ। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଜିଏଫ୍ଏସ୍ର ମଡେଲରେ ଏଭଳି ବାତ୍ୟା ଆକଳନ କରାଯାଉଛି ବୋଲି କୁହାଯାଇଛି। ଜିଏଫ୍ଏସ୍ ମଡେଲ ଆକଳନ ଅନୁଯାୟୀ ମେ 13ରୁ 23 ମଧ୍ୟରେ ବଙ୍ଗୋପସାଗରରେ ଗୋଟିଏ ସିଷ୍ଟମ ସୃଷ୍ଟି ହୋଇପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ 11ରୁ 15 ତାରିଖ ଭିତରେ ଗୋଟିଏ ଲଘୁଚାପ କ୍ଷେତ୍ର ହୋଇପାରେ। ଏହା ଅଧିକ ଘନୀଭୂତ ହେବା ପରେ ଅବପାତ କିମ୍ବା ଗଭୀର ଅବପାତର ସମ୍ଭାବନା କଥା କୁହାଯାଉଛି। ତେବେ କେତେ ଘନୀଭୂତ ହେବ, କେଉଁ ଦିଗରେ ଗତି କରିବ, ତାହା ଏବେ ବି ଜିଏଫ୍ଏସ୍ ପକ୍ଷରୁ ସ୍ପଷ୍ଟ ଭାବରେ ଆକଳନ କରାଯାଇ ନାହିଁ। ତେବେ ଯେଉଁ ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇ ନାହିଁ। କିନ୍ତୁ ଜିଏଫ୍ଏସ୍ ମଡେଲଟି ଏଭଳି ଆକଳନ କରୁଛି ବୋଲି କୁହାଯାଉଛି। ଆମେ ସେ ସମ୍ପର୍କରେ ଅଧିକ ସୂଚନା ନେଇଯିବା, ଅଧିକ ଆଲୋଚନା ବି କରିବା। ଆମ ସହିତ ବରିଷ୍ଠ ପାଣିପାଗ